ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 July, Wednesday. ଆଜି ଗୁରୁପୁଷ୍ୟା ଯୋଗ ଆସୁଛି। ଗୁରୁପୁଷ୍ୟା ବୁଧବାର। ଗୁରୁପୁଷ୍ୟା ଯୋଗ କେମିତି ହେଲା? ବୃହସ୍ପତି ପୁଷ୍ୟା ନକ୍ଷତ୍ରରେ ଅଛନ୍ତି, ଚନ୍ଦ୍ରମା ବି ପୁଷ୍ୟା ନକ୍ଷତ୍ରରେ ଅଛନ୍ତି, ଗୁରୁ ଆଉ ଚନ୍ଦ୍ର। ଏଣୁ ଇଏ ଗୋଟେ ବହୁତ ବଢିଆ ଯୋଗ। ଇଏ ହେଉଛି ଗୁରୁପୁଷ୍ୟା ଯୋଗ ବି କୁହାଯିବ। ଗୁରୁବାର ହୁଏ ଆଉ ଗୁରୁ ଯଦି ପୁଷ୍ୟା ନକ୍ଷତ୍ରରେ ଅଛନ୍ତି ଆଉ ଚନ୍ଦ୍ର ଯଦି ଆସିଗଲେ, ଗୁରୁଚାନ୍ଦ୍ରୀ ଯୋଗ, ରାଜଯୋଗ, ଗଜକେଶରୀ ଯୋଗ। ଏଇ ଯୋଗ ଆଜି କାହା ପାଇଁକି ଲାଇଫର କିଛି ବଡ଼ ଚେଞ୍ଜ ହେବ, କାହା ପାଇଁକି ଗୋଟେ କିଛି ବଡ଼ ଗୋଟେ ଜିନିଷ ଆଚିଭ୍ କରିବେ, କାହାକୁ ବହୁତ ଆଶୀର୍ବାଦ ମିଳିବ, ଭଗବାନଙ୍କ ସହିତ କିଏ କନେକ୍ଟ ହେବେ। ଆଜି ବହୁତ କିଛି କାହା ଲାଇଫରେ ଘଟିବ। ଆଜି ଏଇ ଯୋଉ ଯୋଗ, ଏଇ ଯୋଗରେ ଆପଣ କୌଣସି ଶୁଭ କାମ କରିପାରିବେ। କିଛି କମ୍ପିଟିସନ ପାଇଁକି ତୟାର କରୁଛନ୍ତି, ଆଜି କିଛି ନୂଆ ଟପିକ ଆରମ୍ଭ କରନ୍ତୁ, କିଛି ନୂଆ କାମ କରନ୍ତୁ। ଆଜି ଆପଣ ମେଡିଟେସନ କରନ୍ତୁ, ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଏଇ ନକ୍ଷତ୍ରରେ ରୁଦ୍ରାଭିଷେକ କରିବା, ମହାଦେବଙ୍କୁ ପୂଜା କରିବା, ରୁଦ୍ରାକ୍ଷ ଧାରଣ କରିବା, କିଛି ବି ଷ୍ଟୋନ୍ ଧାରଣ କରିପାରିବେ। ଇଏ ବହୁତ ପାୱାରଫୁଲ ରହିବ। ଆଜି ମନ୍ତ୍ର ବହୁତ ଜପନ୍ତୁ, ମନ୍ତ୍ର ବି ଶୁଣନ୍ତୁ। ଇଏ ମନ୍ତ୍ର ଆଜି ବହୁତ ଭଲ ରହିବ। ଗୁରୁ ଦୀକ୍ଷା ବି ନେଇପାରିବେ, ଶୁଭ ସମୟରେ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 28। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ। ଆଜି ପ୍ରତିପଦା ଅଛି 11ଟା 51 ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା ଆସିଯିବ। ପୁଷ୍ୟା ନକ୍ଷତ୍ର ଅଛି, ପୁଷ୍ୟା ଶୁକ୍ଳ ଦ୍ୱିତୀୟା, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ପୁଷ୍ୟା ନକ୍ଷତ୍ରରେ ରଥଯାତ୍ରା ହୁଏ, କିନ୍ତୁ ରଥଯାତ୍ରା ଆଗାମୀ ଦିନରେ ହେଉଛି। ଆଗାମୀ ଦିନ ବି ଦ୍ୱିତୀୟା ତିଥି ଅଛି। ଆଜିର ଶୁଭ ସମୟ 7ଟା 57ରୁ 8ଟା 36, 10ଟା 14ରୁ 11ଟା 26, 2ଟା 3ରୁ 5ଟା 32, ସନ୍ଧ୍ୟା 6ଟା 25ରୁ 10ଟା 3। ଏହି ସମୟରେ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 52ରୁ 1:30, କାଳବେଳା 8ଟା 36ରୁ 10ଟା 14, ବାରବେଳା 11ଟା 52ରୁ 1:30। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କ୍ଷୀର ହଳଦୀ ଟିକେ, ନହେଲେ ଧଳା ମୁର୍ଜ, ହଳଦିଆ ମୁର୍ଜ, ହଳଦୀ, ଚାଉଳ ଚୁନା କି ଅଟା ଆଜି ଗୋଟେ ମୁର୍ଜ ପକାନ୍ତୁ। କିଛି ବି ବିଞ୍ଚି ବି ଦିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣ ଆଜି କିଛି ବି ମନ୍ତ୍ର, ଗଣେଶଙ୍କ ମନ୍ତ୍ର, ସରସ୍ୱତୀ ମାଙ୍କ ମନ୍ତ୍ର, କିଛି ବି ମନ୍ତ୍ର ଆଜି ପାଠ କରନ୍ତୁ। ଏହାକୁ ଡେଲି ମଧ୍ୟ ପାଠ କରିବେ। ଆପଣ କ୍ଷୀର ହଳଦୀ ପିଅନ୍ତୁ, ମେଡିଟେସନ କରନ୍ତୁ, ଏକାଗ୍ରତା ବଢିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ପର୍ସନାଲ କାମରେ ବିଜି ରହିବେ। ଗାଡ଼ି, ଘର, ଖାଇବା ପିଇବା, ଆପଣଙ୍କର ଆସବାବପତ୍ର, ପ୍ଲେସ୍, ଏଇସବୁରେ ଆଜି ବିଜି ରହିବେ। ୟା ପାଇଁକି କିଛି ଟାଇମ୍ ଦେବେ, କିଣାକିଣି କରିପାରନ୍ତି ଏ ଦିଗରେ। ଖାଇବା ପିଇବା, ରୋଷେଇ ଘର ସାମାନ, ଏଇଥିରେ ଆପଣ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି କିଣାକିଣି କରିବେ, ଇଲେକ୍ଟ୍ରୋନିକ୍ ସାମାନ କିଣି ପାରନ୍ତି, ଫୋନ୍ କିଣିବାର ପସିବିଲିଟି ଅଛି, ମ୍ୟୁଜିକ୍ ଶୁଣିପାରନ୍ତି, ନିଜର ପର୍ସନାଲ ହବି ଜିମ୍ ଯିବା, କିଛି କାମ କରିବା କିମ୍ବା ଲେଖାଲେଖି କରିବା, ଫାଇନାନ୍ସ ଦିଗରେ ଆଜି କିଛି କାମ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବାଇଗଣୀ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ବହୁତ ଭଲ ଦିଗରେ ଖର୍ଚ୍ଚ ହେବ। କୌଣସି କାମକୁ ନିଜ ଅନୁସାରେ କରିବେ, ନିଜର କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର ଖାଇବା ଆଜି ବହୁତ ବଢ଼ିଆ ଖାଇବା ମିଳିବ ଆପଣଙ୍କୁ। ଖାଇବା, ପାନୀୟ, ପାଣି, ପାନୀୟ ଦ୍ରବ୍ୟ ଇଏ ବି ଭଲ ମିଳିବ। ଅର୍ଥ ପ୍ରାପ୍ତି ହେବ, ଖର୍ଚ୍ଚ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଆପଣ ଆଜି ମୁଗରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଜି ମାନ ସମ୍ମାନ ମିଳିବ, କିଛି ମନର କଥା ଆଜି କିଛି ପୂରଣ ହେବ। ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ ସୁନ୍ଦର ଭାବରେ ଆପଣ ଆଜି କରିବେ। ଆଜି ଖୁସି ରହିବେ, ପାରିବାରିକ ଲାଇଫ ଭଲ ରହିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଖୁବ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଅପରାଜିତା ଫୁଲ ଆଉ ଆଉ ପିଜୁଳି ପ୍ରସାଦ ଚଢ଼ାନ୍ତୁ, ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଆଜି କିଛି କିଣାକିଣି କରିବେ, ବହୁତ ସାରା ଜିନିଷ। ପବିତ୍ର ଜାଗାକୁ ଯାଇପାରନ୍ତି। ପୂଜା ପାଠ ଆଜି ବହୁତ ଭଲ ହେବ। ଆଜି ଭଗବାନଙ୍କ ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି କୌଣସି କାମ ବିଗିଡ଼ି ଯାଇଥିଲା, ଆଜି କାମ ବି ସଜାଡ଼ି ହେବା ପାଇଁକି କିଛି ପ୍ରୟାସ କରିବେ। ବାଥରୁମରେ ଥିଲାବେଳେ ବହୁତ ଭଲ କନସେପ୍ଟ ମାଇଣ୍ଡକୁ ଆସିବ। ସ୍ପିରିଚୁଆଲ ଗ୍ରୋଥ ହେବ, କିନ୍ତୁ ଟିକେ ଅନିଜି ଲାଗିପାରେ ହେଲ୍ଥ ପାଇଁକି କିମ୍ବା କୌଣସି ଲୋକ ପାଇଁକି ଆଜି ମିସ୍ ଫିଲ୍ କରିବେ। ଏକୁଟିଆ ରହିବାକୁ ଆଜି ପସନ୍ଦ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ, ବ୍ଲୁ କଲର୍ ମଧ୍ୟ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଉଚ୍ଚ ଲୋକ ସମ୍ପର୍କ ହେବ। କୌଣସି ମହିଳା ବ୍ୟକ୍ତି, ମାତୃସ୍ଥାନୀୟ ଏମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି କିଛି ମନ କଥା ପୂରଣ ହେବ। କୌଣସି କାମକୁ ଆଜି ନୂଆ ଭାବରେ କରିବେ। ଖାଇବା ଭଲ ରହିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଆପଣ ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବହୁତ ବଢ଼ିଆ କାମ କରିବେ। ଉଚ୍ଚ କାମରେ ଆଜି ସମୟ ଯିବ। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ବହୁତ ପୂଜା ପାଠ, ମେଡ଼ିଟେସନ ସବୁ କରିବେ। ଆପଣଙ୍କର କିଛି ପରିବର୍ତ୍ତନ ହେବ। ଭିତରର ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଦୁଇଟା କାମ ଆଜି କରିବେ, ଦୁଇଟା ଆଚିଭମେଣ୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ, ଲାଇଟ୍ ବ୍ଲୁ କଲର୍। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ବିଛା ରାଶି, ଭାଗ୍ୟର ଏକ ଶୁଭ ଫଳ ମିଳିବ। ଉଚ୍ଚ କାମ କରିବେ, ଗୁରୁଙ୍କ କୃପା ମିଳିବ, ଯାତ୍ରା ଭଲ ରହିବ। କିଛି ଶୁଭ କାମରେ ଆପଣ ଆଜି ଏନଗେଜ ରହିବେ। ବହୁତ ଭଲ ଦିନ ଆପଣଙ୍କ ପାଇଁକି। ମାନ ସମ୍ମାନ ମିଳିବ। ଆଜି ଆପଣଙ୍କ କିଛି ସରପ୍ରାଇଜ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ସ୍କାଇ କଲର। ମଥାରେ ଆଜି ହଳଦୀ ଆଉ କ୍ଷୀରର ଟୀକା ଲଗାନ୍ତୁ। ଧନୁରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ରିସର୍ଚ୍ଚ କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ଭଲ ଡକ୍ଟର ମିଳିଯିବ। ଆପଣଙ୍କର ଆଜି କିଛି ବଦହଜମି ହେଇପାରେ। ଗୁରୁଜନଙ୍କୁ ନେଇକି, କେହି ଲୋକକୁ ନେଇକି ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ନିଜର ଟ୍ରାନ୍ସଫର୍ମେସନ ହେବ। ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଆଗ୍ରହ ଆସିବ। ଆଜି ଯାତ୍ରା କରିବେ, ଗାଡ଼ି କେୟାରଫୁଲ ଚଲାନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ବ୍ରାଉନ୍ କଲର୍। ଆପଣ ଗରୁଡ଼ ଭଗବାନଙ୍କୁ ଆଜି ନମସ୍କାର କରନ୍ତୁ। ଗରୁଡ଼ ଭଗବାନଙ୍କ କାନରେ କୁହନ୍ତୁ ଯେ ନମ ଭଗବତେ ବାସୁଦେବାୟ ନମ କୁହନ୍ତୁ। ମକର ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ଯାତ୍ରା ହେବ, ଆପଣଙ୍କର ଡିଲ୍ କିଛି ହେବ, ପ୍ରୋଜେକ୍ଟ ୱାର୍କ କାମ ହେବ, ପାର୍ଟନରଙ୍କ ସହିତ ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ, ପେପର ୱାର୍କ ମଧ୍ୟ ହେଇଯିବ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କିଛି ଅଙ୍ଗୁର ପ୍ରସାଦ ଚଢ଼େଇକି ଖାଆନ୍ତୁ। କୁମ୍ଭ ରାଶି, ଶତ୍ରୁକୁ ଜୟ କରିବେ। କାହା ସହିତ ମନମାଳିନ, ଶତ୍ରୁତା ହେଇପାରେ। ଏହା ସତ୍ତ୍ୱେ ମଧ୍ୟ କିଛି କଥାକୁ ତ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଆଜି ଛୋଟ ଛୋଟ କଥାରେ ବିଜି ରହିବେ। କୌଣସି କାମକୁ ଆଜି ବହୁତ ବଡ଼ ପ୍ଲାନିଂ ମଧ୍ୟ ହେବ। ହେଲ୍ଥର କେୟାର ନିଅନ୍ତୁ। ଚନ୍ଦନ ହଳଦୀର ଟୀକା ନହେଲେ ଚନ୍ଦନ କେଶରର ଟୀକା ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଚନ୍ଦନ କଲର। ମୀନ ରାଶି, ଆଜି ରୋମାଣ୍ଟିକ ରହିବେ, ମ୍ୟୁଜିକ୍ ଶୁଣିବେ। ଦୁଇଟା ଫ୍ରେଣ୍ଡ ଆଜି ଆସିବେ ଆପଣଙ୍କର ଲାଇଫରେ, ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଶୁଭ କର୍ମର ଫଳ ମିଳିବ। ରେଜଲ୍ଟ ଯଦି ଅଛି ଭଲ ରହିବ। ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ କରିବେ। ସନ୍ତାନ ସୁଖ ମିଳିବ, ଜ୍ଞାନ ସୁଖ, ବନ୍ଧୁ ସୁଖ ମିଳିବ। ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନମେଣ୍ଟ ହେବ। ଶୁଭ ଫଳ ଆଜି କିଛି ପ୍ରାପ୍ତି ହେବ। ଲଙ୍ଗ ଟର୍ମର କୌଣସି କାମକୁ ନେଇକି ଚିନ୍ତିତ ଥିଲେ ଏ କାମ ଆଜି ଆପଣଙ୍କର ଆଗକୁ ବଢ଼ିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆଜି ଆପଣ ଯେଉଁ ମହାଦଶା ଚାଲିଛି, ସେଇ ମହାଦଶାର ଯିଏ ଅଧିପତି ହେଉଛନ୍ତି, ତାଙ୍କର ବୀଜ ମନ୍ତ୍ର 108 ଜପ କରନ୍ତୁ। ଗୁରୁଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ନାଭିରେ ଲଗାନ୍ତୁ, ଟୀକା ଲଗାନ୍ତୁ, ନିଜେ ସ୍ନାନ ଜଳରେ ପକେଇ ସ୍ନାନ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆପଣ ଆଜି କୌଣସି ଗୋଟେ ଉଚ୍ଚ ଚିନ୍ତାଧାରା ଆସୁଛି, କ୍ୟାରିୟର ରିଲେଟେଡ଼ କିମ୍ବା ପାଇବା ରିଲେଟେଡ଼, ଯାହାକୁ ଆପଣ ଲାଇଫର ଗୋଟେ ଚାହୁଁଛନ୍ତି, ଆପଣ ଯାହା ଲାଇଫରେ ଚାହୁଁଛନ୍ତି, ଶୁଭ ସମୟରେ ସେଟାକୁ ଲେଖନ୍ତୁ।
ତା ଦେହରେ ହଳଦୀ, ଚନ୍ଦନ ଭଲ କରି ଲଗେଇ ଦିଅନ୍ତୁ, ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଭଗବାନ, ମୋର ଏଇଟା ଲାଗିଲା ଆପଣଙ୍କୁ, ମୋର ଇଚ୍ଛା ଆପଣଙ୍କୁ ଲାଗିଲା କହିକି ଭଗବାନଙ୍କ ପାଖରେ ପୂଜା ଘରେ ଫୋଲ୍ଡ କରିକି ରଖିଦିଅନ୍ତୁ। ପ୍ରତିଦିନ ତା ଦେହରେ ଟିକେ ଓଁ ନମ ଭଗବତେ ବାସୁଦେବାୟ ନମ କହି ଖାଲି ଟଚ୍ ଦେବେ, ଖୋଲିବେନି ଆଉ ଜମା। ଆପଣଙ୍କର ଯେତେବେଳେ ମନସ୍କାମନା ପୂରଣ ହେଇଯିବ, ଆକୁ ପାଣିରେ ବିସର୍ଜନ କରିଦେବେ। ଆଜି ବହୁତ ସାରା ମନ୍ତ୍ର ଶୁଣନ୍ତୁ। ଦ୍ୱିତୀୟ ଚନ୍ଦ୍ର ଆଜି ପୂଜା କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ଚନ୍ଦ୍ର ଉଦୟ ହେଉଛି ଆଜି ସକାଳ 5ଟା 57ରେ ଅଛି। ସୂର୍ଯ୍ୟଙ୍କୁ ପୂଜା କରିବା ସମୟରେ ଚନ୍ଦ୍ରଙ୍କୁ ମାଙ୍କୁ ମଧ୍ୟ ଆଜି ପୂଜା କରିଦିଅନ୍ତୁ। ଆପଣଙ୍କୁ ଆଜି ଦ୍ୱିତୀୟ ଚନ୍ଦ୍ର ଠାରୁ ଦେଖି ଦେଖିକି ଯାଆନ୍ତୁ, ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ।